ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଭାରତବର୍ଷର ଆର୍ଥିକ ରାଜଧାନୀ ମୁମ୍ବାଇ, ଆଉ ମୁମ୍ବାଇ ହେଉଛେ ହିନ୍ଦୀ ଫିଲ୍ମ ନଗରୀ ରୂପେ ବହୁ ପ୍ରସିଦ୍ଧ। ଫିଲ୍ମ ନଗରୀର ସବୁଠାରୁ ବଡ଼ ଫିଲ୍ମ ଷ୍ଟୁଡିଓ ହେଉଛେ ଫିଲ୍ମ ସିଟି ଷ୍ଟୁଡିଓ, ଯାହାର ନାଁ ବଦଲି କରି ବର୍ତ୍ତମାନ ରଖାଯାଇଛେ ଦାଦା ସାହେବ ଫାଲକେ ଚିତ୍ରନଗରୀ। ଉକ୍ତ ଷ୍ଟୁଡିଓ ମହାରାଷ୍ଟ୍ର ସରକାରର ଅଧୀନ। ପାହାଡ଼, ଜଙ୍ଗଲ ଆଉ ପାନିନୁ ଭରପୁର ଷ୍ଟୁଡିଓ ଶହେ ଶହେ ଏକରରେ ରହିଛେ। ଆଘୁ ଷ୍ଟୁଡିଓରେ ଦୁଇଟା ବଡ଼ ବଡ଼ ହଲ୍ ଥିଲା, ଯାହାର ଭିତରେ ଫିଲ୍ମ ନିର୍ମାତାମାନେ ତାଙ୍କର ଭିନ୍ନ ଭିନ୍ନ ସେଟ୍ ଲଗେଇକରି ଶୂଟିଙ୍ଗ କରୁଥିଲେ। କିନ୍ତୁ ଫିଲ୍ମ ଆଉ ଟିଭି ସିରିଏଲର ଭିଡ଼ ଦେଖି ଷ୍ଟୁଡିଓ ଭିତରେ ବର୍ତ୍ତମାନ ଜାଗା ଭଡ଼ାରେ ଦିଆଯାଉଛେ, ଆଉ ନିର୍ମାତାମାନେ ତାଙ୍କର ସେଟ୍ ଲଗେଇକରି ତାଙ୍କର ଫିଲ୍ମ ଆଉ ସିରିଏଲର ଶୂଟିଙ୍ଗ କରସନ୍। ଆସୁନ ଜିମା ସେହି ସୁନ୍ଦର ଫିଲ୍ମ ନଗରୀକୁ। ମୁମ୍ବାଇର ଗୋଟେ ଷ୍ଟେସନ ଅଛେ ଗୋରେଗାଁव। ପଶ୍ଚିମ ରେଲୱେର ଲୋକାଲ ଟ୍ରେନ୍ ଧରିକରି ଆପଣ ଉତରିବେ ଗୋରେଗାଁରେ, ଆଉ ସେନୁ ସରକାରୀ ବେଷ୍ଟ ବସ୍ କିମ୍ବା ଅଟୋ ରିକ୍ସା ଧରିକରି ଯିବେ ଫିଲ୍ମ ଷ୍ଟୁଡିଓ। 20 ବଛର ତଲେ ଷ୍ଟୁଡିଓର ରାସ୍ତା ଛିନା ଛିନା ରହୁଥିଲା, କିନ୍ତୁ ଆଜି ଆପଣ ପାଇବେ ବ୍ୟସ୍ତ ସଡ଼କ, ଉଞ୍ଚା ଉଞ୍ଚା ବିଲ୍ଡିଂ, ଫ୍ଲାଏଓଭର, ମାନେ କଂକ୍ରିଟର ଜଙ୍ଗଲ। ଆଘ ଇନେ ଥିଲା ପାହାଡ଼ ଆଉ ଜଙ୍ଗଲ। ପାହାଡ଼ ଭାଙ୍ଗିକରି, ଜଙ୍ଗଲ କାଟିକରି ଆପଣ ଦେଖିପାରୁଥିବେ, ଦୁହି ପାର୍ଶ୍ୱରେ ବନିଯାଇଛେ ଉଞ୍ଚା ଉଞ୍ଚା ବିଲ୍ଡିଂ। ଆସୁନ୍ ଆଗକେ ଜିମା ଆମେ ଚିତ୍ରନଗରୀକୁ, ଦାଦା ସାହେବ ଫାଲକେ ଚିତ୍ରନଗରୀ। ଇଟା ଅଛେ ଷ୍ଟୁଡିଓ ଭିତର ଯିବାର ଲାଗି ଟିକେଟ କାଉଣ୍ଟର। ଆପଣଙ୍କର ବିଏନ୍ ନ୍ୟୁଜ୍ ଆଗୁ ଫିଲ୍ମ ସାମ୍ବାଦିକ ଥିଲା ମୁମ୍ବାଇରେ, ସେତେବେଲେ କେନ୍ସି ଟିକେଟ ନାଇଁ ଲାଗୁଥାଇ ଆଉ ଆମର ପ୍ରେସ୍ କାର୍ଡ଼ ବିଲ୍ ଥିଲା। କିନ୍ତୁ ଆଜି ଆପଣ ଭିତର ଯାଇ ନାଇଁ ପାରନ୍। ଦଲାଲମାନଙ୍କୁ ଧରଲେ ଭିଲ୍ ଆପଣ ଫିଲ୍ମ କିମ୍ବା ସିରିଏଲର ଶୂଟିଙ୍ଗ ଦେଖି ନାଇଁ ପାରନ୍। ଖାଲି ପ୍ରତି ବ୍ୟକ୍ତି 650 ଟଙ୍କାରେ ଟିକେଟରେ ଜଙ୍ଗଲ ପାହାଡ଼ ଦେଖିପାରବେ। ବିଦେଶୀମାନଙ୍କର ଲାଗି ପ୍ରତି ବ୍ୟକ୍ତି ଟିକେଟର ମୂଲ୍ୟ ଅଛେ 3000 ଟଙ୍କା। ଇଟା ଅଛେ ଚିତ୍ରନଗରୀର ପ୍ରବେଶ ଦ୍ୱାର। ଆସୁନ୍ ଜିମା ଷ୍ଟୁଡିଓ ଭିତରକୁ। ଇଟା ଆମେ ଷ୍ଟୁଡିଓ ଭିତରକେ ଆସିଗଲୁ। ଆପଣମାନେ ଦୁହି ପାର୍ଶ୍ୱରେ ଦେଖିପାରବେ ଛୋଟ ଛୋଟ ଫିଲ୍ମ ଓ ସିରିଏଲ ମାନଙ୍କର ସେଟ୍। ଆଗକେ ଗଲେ ଭୁଜନି ଆଡ଼େ ସିରିଏଲ ୟେ ରିଶ୍ତା କ୍ୟା କହଲାତା ହୈର ସେଟ୍ ଲାଗିଛେ। ସେହିପରି ବାମ ପାର୍ଶ୍ୱରେ ଆଉ ଗୋଟେ ସିରିଏଲର ସେଟ୍ ଲାଗିଛେ। ରାଇଟ୍ ସାଇଡ୍ରେ ଦେଖୁନ୍, ଟିନା ଲାଗିଛେ। ଇଟା ଲାଗିଥିଲା ଫିଲ୍ମ ପଦ୍ମାବତୀର ସେଟ୍। ଚାଲୁନ୍ ଜିମା ଆଗକେ ଫିଲ୍ମ ମନ୍ଦିର ଆଡ଼କୁ। ଆପଣମାନେ ବହୁତଟେ ଫିଲ୍ମ ଆଉ ସିରିଏଲରେ ଇ ମନ୍ଦିରକେ ଦେଖିଥିବେ। ଇଟା ମନ୍ଦିର ନୁହେଁ, ମନ୍ଦିରର ଢାଞ୍ଚା ଏ, ଯେନେ ଆପଣ ନିଜର ସୁବିଧା ଅନୁସାରେ ମହାପ୍ରଭୁଙ୍କୁ ବସେଇକରି ଶୂଟିଂ କରିପାରବେ। ଦେଖୁନ୍, ଇଟା ହଉଛେ ଫିଲ୍ମ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିରର ପ୍ରାଙ୍ଗଣ ଉପରେ ଅଛୁ, ଯେନୁ ଆପଣ ଦେଖିପାରବେ ସୁନ୍ଦର ଦୃଶ୍ୟ। ଦେଖୁନ୍, ମନ୍ଦିର ଆଉ ଭିତରେ କେନ୍ସି ଦେବୀ ଦେବତା ନାଇଁନ। ସାମ୍ନାରେ ଯେନ୍ ବଙ୍ଗଲୋ ଆପଣ ଦେଖୁଛନ୍, ହେଟା ହଉଛେ ଷ୍ଟୁଡିଓର ମ୍ୟାନେଜିଂ ଡାଇରେକ୍ଟରର ବଙ୍ଗଲୋ। ଆଉ ଇଟା ହଉଛେ ହିରୋ ହିରୋଇନ ମାନଙ୍କର ମେକଅପ୍ କରବାର ବଙ୍ଗଲୋ, ଠିକ୍ ମନ୍ଦିରର ସାମ୍ନାରେ। ସାମ୍ନାରେ ଆପଣମାନେ ଦେଖୁଥିବେ ପାହାଡ଼ ତଲେ ବଙ୍ଗଲୋ।
बड़ा खूबसूरत नज़ारा है।
ଏଟା ହିଲ୍ ଷ୍ଟେସନର ଶୂଟିଂ କରାଯାଏସି, ବରଫ ଦେଖାଯାଏସି, ଆଉ ଆପଣମାନେ ଭାବସନ୍ ଯେ ହିଲ୍ ଷ୍ଟେସନ ଆଏ, କିନ୍ତୁ ଏଟା ହଉଛେ ଫିଲ୍ମ ସିଟି ଷ୍ଟୁଡିଓ। ଇଟା ହଉଛେ ଷ୍ଟୁଡିଓ ଭିତରେ ଗାର୍ଡେନ। ଇ ଗାର୍ଡେନରେ ଫିଲ୍ମର ଗାନାର ଶୂଟିଂ ହେସି। ଆମର ସାଙ୍ଗ ପ୍ରଡ୍ୟୁସର ରାମକୃଷ୍ଣ ଲାଲ ଜାଗା ବାବଦ ଆପଣମାନଙ୍କୁ ଜଣାବେ। ଏଟା ଟିକେ ପାଖୁ ଦେଖୁନ୍, ହିଲ୍ ଷ୍ଟେସନର ପରମାନେଣ୍ଟ ସେଟ୍ ବନା ହେଇଛେ। ଇତାର ବାବଦ ଆପଣଙ୍କୁ ଜଣାବେ ରାମକୃଷ୍ଣ।
अच्छा, अभी जो हमने ये सीन शूट किया, ये जो जगह है गार्डन, ये गार्डन क्या है?
यहाँ पे फिल्मों के लिए गाने शूट होते हैं, गाने, डांस के प्रोग्राम शूट होता है।
अच्छा।
हिल एरिया के दिखाते हैं, हिल एरिया। बॉम्बे में कहीं हिल नहीं दिखेगा आपको, इसमें दिखेगा कि खाली हिल है, कहीं बिल्डिंग नहीं दिखेगी आपको। आप घूमते रहे कि बिल्डिंग नहीं दिखेगी, लगेगा कि आउट स्टेशन है, बॉम्बे में नहीं हो कि विदेश में या बॉम्बे से बाहर पहाड़ी इलाके में है।
वाकई बड़ा खूबसूरत है। हाँ, ये जो पीछे का लोकेशन दिख रहा है, हाँ, क्रिसमस ट्री है।
क्रिसमस ट्री दिख रहा होगा इसमें आपको।
इसमें भी गोवा वगैरह शूट करने के लिए अच्छा है, गाने आउटडोर लोकेशन दिखाने के लिए यहाँ करते हैं बॉम्बे में। लगता है कि हम बॉम्बे से बाहर हैं, पर है बॉम्बे में।
अच्छा, जैसे कश्मीर वगैरह का सीन।
कोई भी हिमाचल का एरिया हो, कश्मीर, हिमाचल, उत्तराखंड, उस तरह का लोग, बंगलो भी उसी तरह का बना हुआ है। हिमाचल के हिसाब से बंगलो बना हुआ है।
हाँ, हिमाचल के जैसा दिख रहा है।
इधर आ जाइए।
ଆପଣମାନେ ଫିଲ୍ମ ଓ ସିରିଏଲରେ କୋର୍ଟର ସିନ୍ ଦେଖୁଥିବେ। ଇଟା ହଉଛେ ଆମର୍ ଫିଲ୍ମି କୋର୍ଟ। ଏଇଟା ହଉଛେ ଫିଲ୍ମି ଗିର୍ଜାଘର। ଅନେକ ଫିଲ୍ମର ଶୂଟିଙ୍ଗ ଏହି ଚର୍ଚ୍ଚରେ ହେଇଛେ। ଆପଣମାନେ ଅନେକ ଥର ଅନେକ ଫିଲ୍ମରେ ଦେଖିଥିବେ। ଦେଖୁନ୍ ଇ ସେଟ୍କେ, ଇଟା ହଉଛେ ଅତି ଲୋକପ୍ରିୟ ଚ୍ୟାନେଲ ସୋନି ଟେଲିଭିଜନ ଏଣ୍ଟରଟେନମେଣ୍ଟର। ଆଉ ଦେଖୁନ୍ କପିଲ ଶର୍ମାର ଅତି ଲୋକପ୍ରିୟ କମେଡି ଶୋର ସେଟ୍। ପ୍ରାୟ ଶୂଟିଙ୍ଗ ରାତିରେ ହେସି ଏଇ ଜାଗାରେ। ଚାଲୁନ୍ ଜିମା ଆଗକେ ଫିଲ୍ମି ହେଲିପ୍ୟାଡ୍ ଦେଖବାର୍ ଲାଗି। ଯେନ୍ ଜାଗାରେ ଫିଲ୍ମ ହେଲିକପ୍ଟର ଉତରସି, ସେହି ଜାଗାକୁ ଆମେ ଯାଉଛୁଁ। ଗୋଟେ ପାହାଡ଼ ଉପରେ ତିନିଟା ହେଲିପ୍ୟାଡ୍ ବନା ହେଇଛେ। ଉପରେ ଫିଲ୍ମ ବଜରଙ୍ଗୀ ଭାଇଜାନର ଶୂଟିଙ୍ଗ ଭିଲ୍ ହେଇଥିଲା। ପାହାଡ଼ର ପଛାଡ଼େ ପାନିର ଲେକ୍ ଅଛେ, ପବାଇ ଲେକ୍। ଏଇ ଜାଗାଟା ହଉଛେ ଫିଲ୍ମି ହେଲିପ୍ୟାଡ୍। ଏଇ ଜାଗାରେ ବଡ଼େ ବଡ଼େ ହେଲିକପ୍ଟର ଉତରବାଟା ଦେଖାସନ୍ ଫିଲ୍ମ ବାଲେ। ଦେଖୁନ୍, ଦୂରରେ ଆପଣ ଦେଖି ପାରୁଥିବେ ଲେକ୍, ସେଟା ହଉଛେ ପବଇ ଲେକ୍, ଯେନୁ ସାରା ମୁମ୍ବାଇକୁ ପିଇବା ପାନି ସପ୍ଲାଏ କରାଯାଏସି। ଆସୁନ ଜିମା ୱାପିସ ଆଉ ବାଟେ ଦେଖମା ସିରିୟଲ ୟେ ରିଶ୍ତା କ୍ୟା କହଲାତା ହୈ ର ଶୂଟିଙ୍ଗ। ଦେଖୁନ୍, ସାମନାରେ ଗରିମା ପ୍ରଡକ୍ସନର ସେଟ୍, ତାରପରେ ଷ୍ଟାର ଭାରତର ସିରିୟଲ ଜେଜିମାର ସେଟ୍ ଅଛେ। କେକେ ଦା ଢାବା। ନା ନା, ଇଟା ଢାବା ନୁହେଁ, ବରଂ ସିରିୟଲ ୟେ ରିଶ୍ତା କ୍ୟା କହଲାତା ହୈ ର ସେଟ୍ ଲାଗିଛେ, ଯେନେ ହିରୋ ହିରୋଇନକୁ ନେଇକରି ଢାବାରେ ଖାନା ଖୁଆସି। ଆସୁନ୍ ଶୂଟିଙ୍ଗ ଦେଖମା।
Hello, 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 hello.
ଆମେ ବର୍ତ୍ତମାନ ଅଛୁ ଗୋରେଗାଁव ହିଲ୍ ଉପରେ।
ଇନୁ ପୁରା ଫିଲ୍ମ ସିଟି ଷ୍ଟୁଡିଓ ଆପଣ ଦେଖିପାରବେ। ଇ ଜାଗା ବାବଦ ବହୁତ କମ ଲୋକେ ଜାନିଛନ୍। ସାମ୍ନାରେ ଦେଖୁନ୍ ସେଟ୍, ଯେନେ ଚାଲିଛେ ସଲମାନ ଖାନର ଫିଲ୍ମ ଭାରତର ଶୂଟିଙ୍ଗ। ଇ ଅଛେ କେନ୍ସି ସିରିଏଲର ସେଟ୍। ଦେଖୁନ୍ ସୁନ୍ଦର ନଜାରା। ସାମ୍ନାରେ ଦେଖୁନ୍ ଟିନା ଟୁନି ଲାଗିଛେ। ଇଟା ହଉଛେ ଅଲାଦିନ ସିରିଏଲର ସେଟ୍। ବହୁତ ସୁନ୍ଦର ନଜାରା ଅଛେ ଏଇ ଜାଗାନୁ। ଆପଣ ଦେଖବେ, ଆପଣ ବହୁତ ଖୁସି ଲାଗବା।
ये सामने जो आप देख रहे हैं बिल्डिंग, वो सुभाष घई का सेट है, गोल गुंबद।
ସାମ୍ନାରେ ଗୋଲଘର ବାଗିର ବିଲ୍ଡିଂ ହଉଛେ ସୁଭାଷ ଘାଇର ଆକ୍ଟିଂ ଇନଷ୍ଟିଟ୍ୟୁଟ ୱିଲସନ୍ ଉଡ୍।
यहाँ पे
इंस्टीट्यूट है, एक्टिंग इंस्टीट्यूट
ହଉ ଆଜ୍ଞା ମାନେ, ବିଦାୟ ଦଉନ୍।
हाँ, वो सुभाष घई का एक्टिंग इंस्टीट्यूट है,
ଆଗାମୀ ମୁମ୍ବାଇ ଦର୍ଶନରେ ଫିର୍ ଭେଟ ପଡ଼ମା।
विल्सन रोड उसका नाम।
विल्सन वुड उसका नाम है।
ତବ ତକ ନମସ୍କାର, ଜୁହାର, ଧନ୍ୟବାଦ।
SRK ने इसको लिया था।